ତ ଏବେ ସୁଟ୍କୁ ଗଲେ ଆମର ପ୍ରପୋଜାଲଟା କ'ଣ କେମିତି ରହିବ, ପ୍ଲାନିଂଟା କ'ଣ?
ଆଜି ହେଉଛି ଆମର ଲାଷ୍ଟ ଡେ, ଆଜି ଆମେ ସବୁ ନିପଟେଇ ଦେବୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ଆକ୍ଚୁଆଲି ବର୍ତ୍ତମାନ ମୁଁ ଶୋଇକି ଉଠିଲି ଜଷ୍ଟ, ମାନେ ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ତ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରିଛି, ଟିକେ ମାର୍କେଟ ଯିବି। ମାର୍କେଟ ଗଲା ପରେ ମାର୍କେଟରୁ କିଛିଟା କାମ ସାରିକି ମେ ବି ଆଜି ମୋର ସୁଟ୍ ସେଟ୍କୁ ଯିବାକୁ ପଡ଼ିବ। ତ ସୁଟ୍ ସେଟ୍କୁ ଯିବି। ସୁଟ୍ ସେଟ୍କୁ ଯାଇକି ଆଜି ସୁଟ୍ରେ କ'ଣ ଅଛି କ'ଣ ନାହିଁ, ସୁଟ୍ ଆଜି କେତେବେଳେ ଷ୍ଟାର୍ଟ ହେବ, ତ ମୋତେ କିଛି ଜଣା ନାହିଁ। ତ ଦେଖିବା, ଯଦି ମୁଁ ଗଲି ସୁଟ୍ ସେଟ୍, ତ ମେ ବି ଆଜି ସୁଟ୍ ସେଟ୍ର ଗୋଟେ ବ୍ଲଗିଂ ହେଇଯିବ। ତ ଏବେ ଗୋଟେ ନୂଆ ସର୍ଟ ଫିଲ୍ମ ଆସିବାର ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ଭଲ ଭାବରେ, ତ ମୋ ସର୍ଟ ଫିଲ୍ମ କେମିତି କ'ଣ ହେଉଛି ନ ହେଉଛି, ତ ସେଇ ବିଷୟରେ ମୁଁ ଟିକେ ଟିକେ ଛୋଟ ଛୋଟ ବ୍ଲଗ୍ ପକେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ ମୁଁ ବାହାରିଲି, ମୁଁ ବର୍ତ୍ତମାନ ବାହାରିକି ଯାଉଛି। ତ ଆପଣମାନେ ବି ମୋ ସାଥିରେ ଚାଲନ୍ତୁ, ଜାଗା ଉପରେ ପହଞ୍ଚି ଦେଖିବା ଆମର ସୁଟିଂ କେତେବେଳେ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ଗାଇଜ୍, ଏବେ ଅଲରେଡ଼ି ମୁଁ ଆସିକି ପହଞ୍ଚି ଯାଇଛି ମୋ ପାର୍କିଂରେ। ତ ଆଜି କ'ଣ ହେଇଛି ନା, ଆଜି ପାର୍କିଂରେ ମୁଁ ଆସିଲି। ବର୍ତ୍ତମାନ କାଲି ରାତିରେ ମୋର ମନେ ନଥିଲା ଯେ ମୋ ବାଇକ୍ଟା ମୁଁ ଧରିକି ଆସିଥିଲି ବୋଲି। ତ ମୋ ବାଇକ୍ ଆଣିନଥିଲି, କାରଣ ଓ ଭାଇନା ମୋ ସହିତ ଦେଖା ହେଇଥିଲେ, ଆଉ ତାଙ୍କର ହେଉଛି NS 200 ଆଉ ମୋର ହେଉଛି ପଲସର 220। ତ ଓ ଭାଇନା ମୋତେ କହିଲେ ଯେ ବଣ୍ଟି, ତୋ ଗାଡ଼ି ମୋତେ ଦେ, ଆଉ ତୋ ଗାଡ଼ି ମୁଁ ଟିକେ ନେଇକି ଯିବି, ପଲସର 220ଟା ମୋତେ ଚଲେଇବାକୁ ଭଲ ଲାଗେ, ଆଉ ଦେନ୍ ତୁ ମୋ ଗାଡ଼ିଟା ନେଇକି ଯା। ତ ମୋତେ ଏବେ ତାଙ୍କ ଗାଡ଼ିଟା ନେଇକି ତାଙ୍କ ପାଖରେ ପହଞ୍ଚେଇବାର ଅଛି। ତ ଯାଉଛି ବର୍ତ୍ତମାନ, ଦେଖୁଛି ଗାଡ଼ି ଚଲେଇକି ଯିବି, ତାଙ୍କ ପାଖରେ ପହଞ୍ଚିବି, ତାଙ୍କୁ ତାଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିବି, ମୁଁ ମୋ ଗାଡ଼ି ଧରିକି ଆସିବି। ତ ଗାଇଜ୍, ଏବେ ଅଲରେଡ଼ି ମୁଁ ମୋ ବାଇକ୍, ମାନେ ମୋ ବାଇକ୍ ନୁହଁ, ଓ ଭାଇନାର ବାଇକ୍ ଧରିକି ଅଲରେଡ଼ି ପଳେଇ ଆସିଲି। କୋଉଠିକି ନା ଆମର ଶ୍ରିୟା ଟକିଜ୍ ପାଖକୁ, ଯେଉଁଟାକି ଭିଆଇ ଷ୍ଟୋର୍ ଅଛି। ତ ଏ ଭିଆଇ ଷ୍ଟୋର୍ରେ ଭାଇଙ୍କର ଓ ଭାଇନା ଏଠି ମୋ ପାଖରେ ଠିଆ ହେଇଛନ୍ତି। ତ ଓ ଭାଇନାଙ୍କ ସହିତ କିଛି ଗୋଟେ କାମ ରହିଯାଇଥିଲା, ତ ସେ ଭିଆଇ ସିମ୍ ଆଣିବାକୁ ବୋଧେ ଆସିଛନ୍ତି କି ତାଙ୍କ ସିମ୍ର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏବେ ମୁଁ ତାଙ୍କୁ ତାଙ୍କ ବାଇକ୍ଟା ଦେବି, ଆଉ ଏଠି ମୋ ବ୍ଲାକ୍ ପାଣ୍ଡା ଠିଆ ହେଇଛି। ତ ମୋ ବ୍ଲାକ୍ ପାଣ୍ଡାକୁ ମୁଁ ଏବେ ରିସିଭ୍ କରିବି। ତ ଏବେ ଭାଇନାଙ୍କ ସହିତ ଅଲରେଡ଼ି ମୁଁ ଯିବି ଟିକେ ଭିଆଇ ଷ୍ଟୋର୍। ଭାଇନାଙ୍କର କାମ ସାରିଦେଲେ ଏଇଠୁ ଆମେ ପୁଣି ବାହାରି ଯିବୁ ସୁଟିଂ ସେଟ୍କୁ। ତ ଆପଣ ସ୍କିପ୍ କରନ୍ତୁନି, ପହଞ୍ଚିଯିବା ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ କ'ଣ ହେଉଛି ପୁଣି ସେଇଠି ଯାଇକି ଦେଖିବା। ଠିକ୍ ଅଛି, ଜୟ ଜଗନ୍ନାଥ। ତ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଅଲରେଡ଼ି ହିତୋଇ ଦୋକାନ ପାଖରେ, ଯେଉଁଠିକି ଆମେ ସୁଟ୍ ସେଟ୍କୁ ଯିବୁ ଏବେ ସମସ୍ତେ। ତ ଏବେ ଆମର ସବୁ ସୁଟ୍ର କ୍ୟାରେକ୍ଟର ମାନେ ଅଲରେଡ଼ି ଆସିଗଲେଣି। ତ ଇଏ ବର୍ତ୍ତମାନ ଆଦି ପୋଲିସ କ୍ୟାପ୍ ପିନ୍ଧିକି ବର୍ତ୍ତମାନ ଠିଆ ହେଇଛି, ଆଉ ସେପଟେ ଆଦି ଅଲରେଡ଼ି ତା ବ୍ଲଗ୍ରେ ବିଜି ଅଛି। ଆଉ ଏଇଠି ଆମର କନିଷ୍ଟବଳ ଭାଇ ଆସିଗଲେଣି, ଆଉ ଏଇଠି ଅଲରେଡ଼ି ଠିଆ ହେଇଛନ୍ତି କନିଷ୍ଟବଳ ଆମର ଆଇଆଇସି। ଆଇଆଇସି ନା କ'ଣ ଭାଇ? ଭାଇ, ଆଇଆଇସି ନା?
ନା କ'ଣ?
ଡକ୍ଟର କ'ଣ ଭିଏନ୍ ଅବିନାଶ, ଆଇଆଇସି ବି ଅବିନାଶ। ଠିକ ଅଛି। ତ ଏବେ ଅଲରେଡ଼ି ସୁଟ୍ ସେଟ୍କୁ ସମସ୍ତେ ଚାଲିଲୁ। ତ ଗାଇଜ୍, ଆଜିର ବ୍ଲଗ୍ ଅଲରେଡ଼ି ସୁଟ୍ ସେଟ୍ ଉପରେ ମୁଁ କ୍ୟାରେକ୍ଟର ଉପରେ ପଶିଯିବି। ତ ଏବେ ସୁଟ୍ ମୁଁ ଆଉ ବ୍ଲଗ୍ କରିପାରିବିନି, ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ ନେକ୍ସଟ ବ୍ଲଗ୍ ପାଇଁ। ତ ଏବେ ଅଲରେଡ଼ି ଆସୁ ଆସୁ। ତ ଏବେ ସୁଟ୍କୁ ଗଲେ ଆମର ପ୍ରପୋଜାଲଟା କ'ଣ କେମିତି ରହିବ, ପ୍ଲାନିଂଟା କ'ଣ?
ଆଜି ହେଉଛି ଆମର ଲାଷ୍ଟ ଡେ, ଆଜି ଆମେ ସବୁ ନିପଟେଇ ଦେବୁ। ଖରା ଭିତରେ ବି ଆଜି ଆମେ ନିପଟେଇ ଦେବୁ। ଆଜି ଆମର ଡିଲିଂ ସିନ୍ ଅଛି, ଆଉ ବାବୁଙ୍କୁ ଗୋଡେଇବେ ବି, 10-15 ଟଙ୍କା ଗୋଡେଇବେ।
ଆଜି କବୀର ମିଆର ମର୍ଡର ହବ।
କବୀର ମିଆର।
ଆଉ କବୀର ମିଆର ମର୍ଡର ପରେ ବିକ୍ରମ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯୋଉଟାକି ଆମର ଷ୍ଟୋରିଟାରେ ସସ୍ପେନ୍ସ ରଖିଲି ଯେ ଷ୍ଟୋରି ନା ଏବେ ମୁଁ କହିବିନି।
ଷ୍ଟୋରି ଅଛି ସେଇ ଉପରେ।
ଷ୍ଟୋରି ନା ତମେ ଅଲରେଡ଼ି ଅଲଗା ବ୍ଲଗ୍ରେ ତମେ ପାଇଯିବ। ତ ବର୍ତ୍ତମାନ ଆମେ ଏ ଭିଡ଼ିଓଟା ଏଇଠି ଷ୍ଟପ୍ କରିବୁ। ରହିଲି, ଜୟ ଜଗନ୍ନାଥ।
ଆଜି ହେଉଛି ଲାଷ୍ଟ ଡେ, ଆଜି ସାରିବାର ଅଛି।
ଆଜି ଯେମିତି ହେଲେ ଆମେ ଏଇଟା ସୁଟିଂଟା ସାରିଲା ପରେ ତ ନେକ୍ସଟ ବ୍ଲଗ୍ରେ ପକେଇବୁ।
ପ୍ରାଙ୍କ କରିସାରିଲେଣି ପିଲା ରୋଡ ଉପରେ।